ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ ବୁଧବାର ବନ୍ଦ ରହିବ 14 ଜିଲ୍ଲା। ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। 12 ଘଣ୍ଟିଆ ହରତାଳକୁ ସମର୍ଥନ ଦେଲା ବିଜେପି, ବର୍ଷିଲା ବିଜେଡି। କହିଲା ରାଜନୈତିକ ଫାଇଦା ପାଇଁ ଏଭଳି କରାଯାଉଛି। ସମ୍ବଲପୁରରେ ସ୍ୱାଭାବିକ ହେଉଛି ସ୍ଥିତି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ କୋହଳ ହେଲା କର୍ଫ୍ୟୁ। ହେଲେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବାରୁ ଲୋକେ ହୀନସ୍ତା। ହୋଇପାରୁନି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସହିତ ପାଠପଢ଼ା। କେବଳ କଥାବାର୍ତ୍ତା ଛଡ଼ା କାମରେ ଆସୁନି ମୋବାଇଲ। ପୁଣି ଥରେ 2 ଦିନ ସ୍କୁଲ ଛୁଟି। 19 ଏବଂ 20 ତାରିଖ ଛୁଟି ରହିବ ରାଜ୍ୟର ସମସ୍ତ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଖରା ତାତିକୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 40 ଡିଗ୍ରୀ ଉପରେ 29 ସହରର ପାରଦ। 44.2 ଡିଗ୍ରୀ ସହିତ ବାରିପଦା ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଆଗାମୀ 48 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ଘରୁ ନ ବାହାରିବା ପାଇଁ ସତର୍କତା। ଝାରସୁଗୁଡ଼ାରେ ଦମ୍ ଦେଖାଇଲା ବିଜେଡି। ହେଭିୱେଟ୍ଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କଲେ ଦୀପାଳି ଦାସ। ଦଳ କହିଲା ଐତିହାସିକ ହେବ ଉପନିର୍ବାଚନ ରେଜଲ୍ଟ। ସେପଟେ ପ୍ରଚାର ଆରମ୍ଭ କଲେ ବିଜେପିର ଟଙ୍କଧର ତ୍ରିପାଠୀ। କଂଗ୍ରେସ କହିଲା ଭଲ କରିବ ଦଳ। ବରଗଡ଼ ଭେଡ଼େନ ଥାନା ଆଖିଫୁଟା ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରେ ଜଣେ ପୁରୁଷ ଏବଂ ଦୁଇ ମହିଳାଙ୍କ କ୍ଷତାକ୍ତ ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ପୋଲିସ ତଦନ୍ତ। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓଙ୍କ ତନାଘନା।